ହ୍ୟାଲୋ ପିଲାମାନେ, ଦେଖ RRB NTPCର ଇଏ ଗୋଟେ ପୂର୍ବ ବର୍ଷର କ୍ୱେଶ୍ଚନ୍, ଯେଉଁଟାକି ଆମର ପଲିଗନ୍ ଉପରେ, ମାନେ ଜିଓମେଟ୍ରି ଉପରେ କ୍ୱେଶ୍ଚନ୍। ସେ କହିଛି ଆମର ଯେଉଁ ବହିସ୍ଥ କୋଣ ଏକ୍ସଟେରିୟର ଆଙ୍ଗେଲ ଥାଏ ଓ ଗୋଟେ ଇଣ୍ଟେରିୟର ଆଙ୍ଗେଲ ଥାଏ। ତ ସେ ଏକ୍ସଟେରିୟର ଆଙ୍ଗେଲ ଆଉ ଇଣ୍ଟେରିୟର ଆଙ୍ଗେଲର ରେସିଓ ଦେଇଛି ଆଉ ପଚାରିଛି ତାର କେତେଟା ସାଇଡ୍ ଅଛି। ତ ଏଇ କ୍ୱେଶ୍ଚନକୁ ସଲ୍ଭ କରିବା ପାଇଁ ଆମେ ସବୁବେଳେ ଜାଣିଛେ ଯେ ଆମର ଯେତେଟା ବି ପଲିଗନ୍ ଯେଉଁ ଥାଏ, ପଲିଗନ୍ ମାନେ ବହୁଭୁଜ ନାଇଁ କି, ତାର ଯେଉଁ ବହିସ୍ଥ କୋଣ ଥାଏ ଆଉ ଅନ୍ତସ୍ଥ କୋଣ ଥାଏ, ଆମେ ସବୁବେଳେ ଜାଣିଛେ ଅନ୍ତସ୍ଥ କୋଣ ଆଉ ବହିସ୍ଥ କୋଣ ମିଶି 180, କାହିଁକିନା ଇଏ ହେଲା ଆମର ବହିସ୍ଥ କୋଣ, ଇଏ ହେଲା ଅନ୍ତସ୍ଥ କୋଣ। ତ ଏଇ ଦୁଇଟା କୋଣର ସମଷ୍ଟି ହେଉଛି 180 ବା ସମ୍ ହେଉଛି 180। ଆଉ ଦ୍ୱିତୀୟ କଥା ହେଲା ଏ ସବୁଯାକ ବହିସ୍ଥ କୋଣର ସମଷ୍ଟି ହେଉଛି 360। ଏଇଟା ବି ଆମେ ଜାଣିଛେ। Sum of all exterior angle, sum of exterior angle, ସବୁଯାକ ବହିସ୍ଥ କୋଣର ଆଙ୍ଗେଲର ସମ୍ ହେଇଯାଉଛି 360 ନାଇଁ କି? ତ ଏଠି ଆମେ ଏଇ କ୍ୱେଶ୍ଚନ୍ ସଲ୍ଭ କରିବା। ଆମର କ୍ୱେଶ୍ଚନ୍ ପଚାରିଛି ତାର ବାହୁ ସଂଖ୍ୟା କେତେ। ସେଟା ମନେ ରଖ, ଯେତେଟା ବହିସ୍ଥ କୋଣ ଥିବ ସେତେଟା ବାହୁ ଥିବ, କାରଣ ଯେତେଟା ଅନ୍ତସ୍ଥ କୋଣ ସେତେଟା ବହିସ୍ଥ କୋଣ ଆଉ ସେତେଟା ତାର ବାହୁ। ବାହୁ 10ଟା ଅଛି ମାନେ ବହିସ୍ଥ କୋଣ ବି 10ଟା ଅଛି, ଅନ୍ତସ୍ଥ କୋଣ ବି 10ଟା ଅଛି। ତ ଏଠି ଆମର ଯେଉଁ ଦେଇଛି 1:8, ମାନେ ଏଇ କୋଣର ରେସିଓ 1 ହେଲେ ଅନ୍ତସ୍ଥ କୋଣ ହେଉଛି 8, ଏକ୍ସଟେରିୟର 1 ଦେଇଛି ଆଉ ଇଣ୍ଟର ଦେଇଛି 8। ତ ଆମେ ଜାଣିଛେ ଇଏ ଏକ ଭାଗ ଆଉ ଆଠ ଭାଗ ମିଶିକି ନଅ ଭାଗଟା ହେଲା 180 ଡିଗ୍ରୀ, କାହିଁକିନା ଇଏ ଟୋଟାଲଟା 180 ଡିଗ୍ରୀ। ତ ଏକ ପ୍ଲସ୍ ଆଠ ଏଇଟା ମିଶିଗଲେ ଏକ ଭାଗ ପ୍ଲସ୍ ଆଠ ଭାଗ, ନଅ ଭାଗଟା ହେଇଗଲା ଆମର 180 ଡିଗ୍ରୀ। ତ ଗୋଟେ ଭାଗ ହେଇଗଲା 20 ଡିଗ୍ରୀ। ତ ଗୋଟେ ଭାଗ 20 ମାନେ ଏଇ ବହିସ୍ଥ କୋଣ ହେଲା 20 ଡିଗ୍ରୀ, ତାହେଲେ ଏଇ କୋଣଟା ହେଲା ଗୋଟେ ଭାଗ, ମାନେ ଗୋଟେ ଭାଗଟା 20 ଡିଗ୍ରୀ ବାହାରିଛି। ତ ବହିସ୍ଥ କୋଣ 20 ଡିଗ୍ରୀ ହେଇଗଲା। ତାହେଲେ କେତେଟା ବାହୁ ଅଛି ଆର ନା କେତେଟା କୋଣ ଅଛି ମୋତେ କୁହ, କେତେଟା ବହିସ୍ଥ କୋଣ ଅଛି ନା ପ୍ରତି ବହିସ୍ଥ କୋଣ 20, ପ୍ରତି ବହିସ୍ଥ କୋଣ 20। ଯଦି ପ୍ରତି ବହିସ୍ଥ କୋଣ 20 ଆଉ ସବୁଯାକ ବହିସ୍ଥ କୋଣର ସମଷ୍ଟି 360, ତାହେଲେ ଆମେ 20 ହର ଦେବା ଏଥିରେ। ତ 18ଟା ଆମର କୋଣ ଅଛି, ତ 18ଟା ବହିସ୍ଥ କୋଣ ଅଛି ହେଲେ 18ଟା ବାହୁ ଅଛି, ତ ଆନ୍ସର 18। ତ ବହୁତ ସିମ୍ପଲ୍ କରି ଆମେ ବହିସ୍ଥ କୋଣଟା କାଟିଦେବା ଫାଷ୍ଟ। ସେ ବହିସ୍ଥ କୋଣକୁ 360 ଡିଭାଇଡ଼ କରିଦେଲେ ବାହୁ ସଂଖ୍ୟା ମିଳିଯିବ। ତ ବହୁତ ଇଜି କ୍ୱେଶ୍ଚନ୍, ଇଜିଲି ସଲ୍ଭ କରିପାରିବ ତମେ। ଏଇ କ୍ୱେଶ୍ଚନକୁ ନିଜେ ସଲ୍ଭ କରିବ। ତା ପାଇଁ ଗୋଟେ କ୍ୱେଶ୍ଚନ୍ ତମ ପାଇଁ ଏକ୍ସଟ୍ରା କ୍ୱେଶ୍ଚନ୍ ଦେଇଛି ପ୍ରାକ୍ଟିସ୍ ପାଇଁ। ସେଇଭଳି କ୍ୱେଶ୍ଚନ୍ ନିଜେ ବହିସ୍ଥ କୋଣ କାଢ଼ିବ, ଦୁଇ ଭାଗଟା କାଢ଼ିବ ଆଉ 360 ଡିଭାଇଡ଼ କରିବ ଆଉ ବାହୁ ସଂଖ୍ୟା କହିବ। ବହୁତ ଇଜି କ୍ୱେଶ୍ଚନକୁ ସଲ୍ଭ କରିବା। ଆମର RRB NTPC ପାଇଁ ବି ଫାଉଣ୍ଡେସନ୍ ବେଚ୍ ଷ୍ଟାର୍ଟ ହେଇଯାଉଛି କମ୍ପ୍ଲିଟଲି ଅଲ୍ ସବଜେକ୍ଟ ପାଇଁ, ଯେଉଁଥିରେ 10 ବର୍ଷର ପୂର୍ବ ସବୁ କ୍ୱେଶ୍ଚନ୍ ବି ଇନକ୍ଲୁଡ଼ ରହିବ ଡିସ୍କସନ୍ ପାଇଁ। ଆଉ ଏଇ ବେଚ୍ ତମେ ନେଇପାରିବ ମୋର କୋଡ଼୍ Y687 use କରିକି। Thank you ପିଲାମାନେ।